ନିଖୋଜ ନାବିକ ପୁଅକୁ ନ ପାଇ ନିରାଶ ହୋଇ ଫେରିଲେ ସାର୍ଥକଙ୍କ ମା ଓ ମାମୁଁ। କମ୍ପାନୀ ସହଯୋଗ କଲାନି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ସାର୍ଥକଙ୍କ ମାମୁଁ। କହିଲେ, ଷ୍ଟାଫଙ୍କ ସହ କଥା କରାଇଦେଲେନି, ବାରମ୍ବାର ପ୍ରତିରୋଧ କଲେ, କେବଳ ସାର୍ଥକଙ୍କ କ୍ୟାବିନ୍ ଯିବାକୁ ଦେଲେ ଅନୁମତି। ଭୁବନେଶ୍ୱର ଭଗବାନପୁରରେ ବୁଲିଲା ଖଣ୍ଡା। କ୍ୟାଫେ ସାମ୍ନାରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, ଦୁଇଟି କାର ଭଙ୍ଗାରୁଜା। ସିସିଟିଭି ଦେଖିଲା ଆତଙ୍କରାଜ। ତମାଣ୍ଡୋ ଥାନାରେ ଏତଲା, ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 46 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦଶମ ପାଇଁ ଦୁଇଟି ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ କରିଛି ବୋର୍ଡ। ଯାଜପୁରରେ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗ ଘଟଣା। 70 ବର୍ଷୀୟ ଅଭିଯୁକ୍ତ ଘର ନିକଟରୁ ନବଜାତ କନ୍ୟା ଉଦ୍ଧାର। ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଦୁଷ୍କର୍ମ ପାଇଁ କାଲି ବୃଦ୍ଧଙ୍କୁ ଗିରଫ କରିଥିଲା ପୋଲିସ। ବାସନ୍ଦ ଭୟ ପର ହୋଇଗଲା ପୁଅର ଶବ। ଅନ୍ୟ ଜାତିର ଲୋକେ ଛୁଇଁ ଦେଇଥିବାରୁ ଜାତିଭାଇ ବାସନ୍ଦ କରିବା ଭୟରେ ଶବ ନେଲେ ନାହିଁ ବାପା ମା। ସତ୍କାର କଲେ ସ୍ୱେଚ୍ଛାସେବୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁର ଘଟଣା। ଆଜି ବାଂଲାଦେଶରେ ନୂଆ ସରକାରର ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ମୁଖ୍ୟ ତାରିକ ରହମାନ। ସାମିଲ ହେବେ ଦେଶ ବିଦେଶର ବରିଷ୍ଠ ନେତା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।